Good evening friends. ଆପଣମାନେ ଭାବୁଥିବେ ଇଏ ସଜବାଜ ହେଇକି କୁଆଡ଼େ ବାହାରି ପଡ଼ିଲା। ତ ମୁଁ ବାହାରି ପଡ଼ିଲି ଭେଙ୍କଟେଶ୍ୱର ମନ୍ଦିର, ଯେଉଁଟାକି ମୋର ପୂର୍ବ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଛେ କି ଆମର ଭେଙ୍କଟେଶ୍ୱର ମନ୍ଦିର ଯିବା ଅଛି, ଆଜି ଦୀପ ଦେବାର ଅଛି। ତ ଏଇଟା ଆମେ ସମସ୍ତେ ରେଡ଼ି ହେଇକିରି ବାହାରି ପଡ଼ିଲୁ, ମାନେ ମା ଆଉ ମୁଁ। ଇଏ ତ ତାଙ୍କର ଜୟପୁରରେ ଅଛନ୍ ଆଉ ଆମେ ଏଠାନେ ଅଛୁ। ଆଉ ବାପାଙ୍କର ଟିକେ ଦେହ ଖରାପ ଅଛି ବୋଲିକି ସେ ଯାଇ ନାଇଁ ପାରନ୍, ମାନେ ତାଙ୍କର ଗୋଡ଼ ଆପଣମାନେ ତ ଦେଖିଥିବେ, ତାଙ୍କର ଗୋଡ଼ ଟିକେ ପ୍ରୋବ୍ଲେମ୍ ଅଛି, ସେ ଠିଆ ହେଇ ନାଇଁ ପାରନ୍ ବେଶୀ ଟାଇମ୍ କି ବସି ବି ନାଇଁ ପାରନ୍। ସେଥିଲାଗି ଏଥର ମା ଆଉ ମୁଁ ଏକଲା ଗଲୁ। ତ ଭେଙ୍କଟେଶ୍ୱର ମନ୍ଦିର ଆପଣମାନେ ଦେଖିପାରୁଥିବେ କି କାର୍ତ୍ତିକ ମାସରେ କେତେ ବଢ଼ିଆ, କେତେ ବଢ଼ିଆ ସଜା ହେଇଛି ଆଉ କେତେ ସୁନ୍ଦର ଲାଗୁଛି ନା। ତ ଦିନ ଟାଇମ୍ରେ ମୁଁ ତ ଆପଣମାନଙ୍କୁ ଭିଡ଼ିଓ ସେୟାର କରିଛି, ସେଦିନ ଯାଇଥିଲି। ଆଉ ରାତିରେ ବି ଦେଖୁନ୍, ପୁରା ଲାଇଟନିଂ ଚକାଚକ। ଏଇଟା ହେଉଛି ଭେଙ୍କଟେଶ୍ୱର ମନ୍ଦିର ସାଇଡ଼୍ରେ ଥିବା ମନ୍ଦିରଟା, ଲକ୍ଷ୍ମୀ ମାଙ୍କର ଗଣେଶଙ୍କର ମନ୍ଦିରଟା। ମା ଏଇଟା ଆସୁଛନ୍ ଧୀରେ ଧୀରେ। ମୁଁ ଟିକେ ଜଲ୍ଦି ପଳେଇ ଆସିଲି, କେନ୍ତା ବୋଲେ ବାସ୍କେଟ୍ ଫାସ୍କେଟ୍ ସବୁ ଧରିଥିଲେ ନା, ଟିକେ ଓଜନ ଥିଲା ଥାଳି ଫାଳି ବୋଲେ, ହେଥିଲାଗି ଆଣିକିରି ସେ ଜାଗାରେ ଯେଉଁଠାନେ ଦୀପ ପୂଜା ହୁଏ ସେ ଜାଗାରେ ରଖିଦେଲି। ଏଇଟା ଆମର ପ୍ରତିବର୍ଷ ହୁଏ ଆଉ ପ୍ରତିବର୍ଷରେ ମା ଆସିକିରି କଥାବାର୍ତ୍ତା ହେଇକିରି ଯାଇଥାନ୍ ତ ଦୀପ ଦେବାର୍ ଲାଗି। ଏଇଟା ତ କାର୍ତ୍ତିକ ମାସରେ ଆମେ ଦଉ ଏଇ ଦୀପଟା। ଆଉ ସବୁ ବର୍ଷ ଆପଣମାନେ ତ ଦେଖିଥିବେ ମୋର ପୁରୁଣା ଭିଡ଼ିଓରେ ଏଇସବୁ ବ୍ଲଗ୍ ମାନେ ମୁଁ ଛାଡ଼ିଛେଁ ବି। ତ ଏଇଥର 2025ର ଏଇ ବ୍ଲଗ୍ଟା ଆପଣମାନେ ଦେଖିବେ ଆଉ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ଏଇ ବ୍ଲଗ୍ରେ ଏନ୍ତା ଭାବରେ ଦିଆ ହୁଏ ଦୀପଟା, ଆପଣମାନେ ଦେଖୁନ୍। ମୁଁ ତ ଡିଟେଲ୍ ପୂଜାଟା ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି, କେନ୍ତା ବୋଇଲେ ମାନେ ମୁଁ ପୂଜାରେ ବସିଥିଲେ, ମା ବି ପୂଜାରେ ବସିଥିଲେ, ତ ଭିଡ଼ିଓ ସୁଟ୍ କରବାର୍ ଲାଗି କିଏ ନାଇଁ ଥାଇ। ଯେତ୍କି ମୋର୍ ଦ୍ୱାରା ହେଲା ସେତ୍କି ମୁଁ କରିଦେଲି। ତ ଆପଣମାନେ ଦେଖୁଥିବେ, ଇ ଯେନ୍ ମାନେ ପାତ୍ର ଟାଇପ୍ର ଅଛି, ସେ ଭିତରେ ଦୀପ ରଖା ହୁଏ। ଆପଣମାନେ ଦେଖୁଥିବେ ଆଜ୍ଞା ଜଣକ କେନ୍ତା ରେଡ଼ି କରୁଛନ୍। ସେମାନେ ବି କିଛି ଦିଅନ୍, ଆମେ ଆମର ଘରୁ ବି କୁମକୁମ, ହଳଦୀ, ଚାଉଳ, ପାନପତ୍ର, ଗୁଆ, କଦଳୀ ସବୁ ଜିନିଷ ଆମେ ଧରିକି ଯାଇଥିଲୁ। ତେଲ, ଘିଅ ଏଇସବୁ ଜିନିଷ ଧରିକି ସେମାନେ ବି ଦିଅନ୍, କିନ୍ତୁ ଆମେ ବି ଘରୁ ଧରିକି ଯାଇଥିଲୁ। ତ ଦେଖୁନ୍, ଏଇଟା ସବୁ ରେଡ଼ି ହେଇଯାଇଛି, ଆମେ ସବୁ ରେଡ଼ି କରିଦେଇଛୁ। କୁମକୁମ ପୂଜା ବି ହେଲା, ବହୁତ ସୁନ୍ଦର ଭାବରେ ପୂଜା କରନ୍, ବହୁତ ହି ବଢ଼ିଆ ଲାଗେ। ସବୁଥର ମାନେ କୁମକୁମ ପୂଜା ହୁଏ, ଏଇସବୁ ପୂଜା ଗୁଡ଼ାକ ହୁଏ ଆଉ ନଡ଼ିଆ କଦଳୀ ସବୁ ଭୋଗ ଲାଗେ। ଏନ୍ତା ହେଇକିରି ପୂଜାଟା ବହୁତ ହି ସୁନ୍ଦର ଭାବରେ ହୁଏ। ଆଉ ଗୋଟେ ପୂଜାରେ ଆପଣଙ୍କର ସାମ୍ନା ପଟେ ବି ଜଣେ ବସିଥିବେ, ଆମେ ବି ବସିଥିବୁ, ଏମିତି ତିନି ଚାରି ଜଣ ମିଶିକିରି ସମସ୍ତେ ଦୀପ ଦିଅନ୍। ଏନ୍ତା ଭାବରେ ଆକାଶ ଦୀପ, ତାର ମାନେ ଏଇଟାକୁ କୁହାଯାଏ ଆକାଶ ଦୀପ, ଯେଉଁଟାକି ଉପରକୁ ଚଢ଼ା ହେଇଛି, ଆପଣମାନେ ଦେଖିପାରିଲେ। ତ ସେମାନେ ସମସ୍ତେ ମାନେ ଚଢ଼ାଲେ, ତା ସହିତ ଆମେ ବି ଚଢ଼ାଲୁ। ତାପରେ ପଳେଇ ଆସିଲୁ ମା ଆଉ ମୁଁ ମୁଣ୍ଡିଆଟେ ମାରିକିରି ଭେଙ୍କଟେଶ୍ୱର ମନ୍ଦିର। ମା ତାଙ୍କୁ ମାନେ ତାମ୍ବୁଳମ ଦେବାର ଥିଲା, ମାନେ ଆମର ଯେନ୍ ବ୍ରାହ୍ମଣ ଥିଲେ।
ତାରପରେ ଆମେ ପଳେଇଥିଲୁ ମାର୍କେଟ। ମାର୍କେଟରେ କେତେ ସୁନ୍ଦର ସୁନ୍ଦର ଡଙ୍ଗା ଗୁଡ଼ାକ ଅଛି ଦେଖନ୍ତୁ ତ। କାଲି ପରା ଅଛି ଆମର କାର୍ତ୍ତିକ ପୂର୍ଣ୍ଣିମା, ସେଥିଲାଗି ବହୁତ ସାରା ଡଙ୍ଗା ଗୁଡ଼ାକ ବିକ୍ରି ହେଉଛି। ସେଥି ମଧ୍ୟରୁ ମୁଁ ଗୋଟେ ସୁନ୍ଦର ଡଙ୍ଗାଟେ ବାଛିକିରି ଘରକୁ ପଳେଇ ଆସିଲି। ତାରପରେ ଦେଖୁ ଦେଖୁ ଘରେ ତ ଆମର ଡଙ୍ଗା ଅଛି, ତ ତଥାପି ମନ ଦୁଃଖ ନେଇକରି ବସି ପଡ଼ିଲି। ତ ସେଥି ଭିତରେ ଆମର ଜଣେ ସାଙ୍ଗ ପଳେଇ ଆସିଛନ୍, ତିରୁପତି ଯାଇଥିଲେ ନା, ତିରୁପତି ଲଡ଼ୁ ନେଇ।